ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକକୁ ମାନ୍ୟବର କ୍ରୀଡ଼ା ଓ ଯୁବ ବ୍ୟାପାର, ସୂଚନା ପ୍ରଯୁକ୍ତି ଏବଂ ଇଲେକ୍ଟ୍ରୋନିକ୍ସ ତଥା ପର୍ଯ୍ୟବେକ୍ଷକ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଗସ୍ତ କରୁଥିବା ସମୟରେ କିଛି ବିଜେପି କର୍ମୀ ରାଇଘର ବସ୍ଷ୍ଟାଣ୍ଡଠାରେ କଳା ପତାକା ଦେଖାଇ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଥିବା ବେଳେ ଉଭୟ ବିଜେଡି ବିଜେପି ମଧ୍ୟରେ ପାଟିତୁଣ୍ଡ ଏବଂ ଧସ୍ତାଧସ୍ତି ହେବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ରାଇଘର ପୋଲିସ ଦୁଇ ଜଣ ବିଜେପି କର୍ମୀଙ୍କୁ ପୋଲିସ ଗାଡ଼ିରେ ବସାଇ ଥାନାକୁ ନେଇ ଅଟକ ରଖିଥିବା ଜଣାପଡ଼ିଛି।
ଆପଣମାନେ ଜାଣିଛନ୍ତି ଯେ ପୂର୍ବ ଦିନମାନଙ୍କରେ ବି ଆମର ଯେଉଁ ବିଭିନ୍ନ ମନ୍ତ୍ରୀମାନେ ଅଛନ୍ତି, ବିଭିନ୍ନ ବଡ଼ ବଡ଼ ପ୍ରୋଗ୍ରାମ ହୁଏ, ସେମାନେ ସେମିତି କରନ୍ତି। ତ ନିଶ୍ଚିତ ରୂପେ ଯେହେତୁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂତନ ଭାବେ ଆମର ଯେଉଁ ମାନନୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ସାର୍ଙ୍କୁ ଅବଜର୍ଭର ଭାବେ ସେ ନିଯୁକ୍ତି ଦେଇଛନ୍ତି, ସେଥିପାଇଁ ତାଙ୍କୁ କୋକୁଆ ଭୟ ହେଇଗଲାଣି ଯେ ଆଗାମୀ ଦିନରେ ତାଙ୍କର ବିଜେପି ଆଉ ଧୀରେ ଧୀରେ ଭାସିଯିବ। ସେଥିପାଇଁ ସେମାନେ ଡରରେ ବିଭିନ୍ନ ପ୍ରକାର ଯେଉଁ ପ୍ରହସନ କରୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଏମାନଙ୍କର ସେ ପୂର୍ବ ଦିନମାନଙ୍କର ଏଇ ଗୁଣ ରହି ଆସିଛି। ତ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଆମର ପାର୍ଟି ହେଉଛି ଶାନ୍ତ ପାର୍ଟି, ଲୋକଙ୍କର ଦଳ। ସେଥିପାଇଁ ସେମାନେ ଯେଉଁ ପ୍ରକାର ମନ୍ତ୍ରୀଙ୍କ ଗସ୍ତ ସମୟରେ କରିବାଟା ଉଚିତ ନୁହଁ। ଯେହେତୁ ମନ୍ତ୍ରୀ ହେଉଛନ୍ତି ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ। ସେ ଯେତେବେଳେ ବି ଆସନ୍ତି, ଓଡ଼ିଶାର ମାନେ ଏ ଅଞ୍ଚଳର ସମସ୍ୟା ବିଷୟରେ ସେ ବୁଝିକି ଯାଆନ୍ତି ଏବଂ ସେ ସମସ୍ୟା ଗୁଡ଼ାକ କେମିତି ସମାଧାନ ହେବ ତାର ଚିନ୍ତା କରନ୍ତି ସେଇ।
ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।